କଥାରେ ଅଛି, କଠିନ ପରିଶ୍ରମ କେବେ ବୃଥା ଯାଏ ନାହିଁ। ଏହି ଭକ୍ତିକୁ ଠିକ୍ ପ୍ରମାଣିତ କରିଦେଇଛନ୍ତି ଓଡ଼ିଆ ଟେଲି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସୁଶ୍ରୀ ଏଲିନା। ତାଙ୍କୁ ଦର୍ଶକ ପୂର୍ବରୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ମେଗା ଧାରାବାହିକ ସାହାନାଇ, ସାର୍ଥକ ଚ୍ୟାନେଲରେ ପ୍ରସାରିତ ସମ୍ପର୍କ ହୃଦୟର ଓ ତୋ ପାଇଁ ମୁଁ ଆଦିରେ ଦେଖିସାରିଛନ୍ତି। ସୁନ୍ଦର ଚେହେରା ସହ ନିଖୁଣ ଅଭିନୟରେ ସେ ସଭିଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ଗତ 12 ତାରିଖରେ ଦିଲ୍ଲୀରେ ଡେଲିଉଡ୍ ମିସେସ୍ ଇଣ୍ଡିଆ 2019 ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଦୀର୍ଘ 3 ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା, ଯେଉଁଥିରେ ସମସ୍ତଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆର ତାଜ ଜିତିଛନ୍ତି ଏଲିନା। ଏହା ସହ most beautiful body, most stylish ଟାଇଟଲର ତାଙ୍କୁ ସମ୍ମାନିତ କରାଯାଇଛି। ସଫଳ ଗୃହିଣୀ ଓ ସମାଜସେବିକା ହେବା ସହ ନିଜର ଫିଟନେସ୍ ଓ ଲୁକ୍କୁ ନେଇ ସେ ଖୁବ୍ ଯତ୍ନବାନ। 2019ର ତାଜ ଜିତି ସେ ଓଡ଼ିଶା ପାଇଁ ଖ୍ୟାତି ଓ ଗୌରବ ଆଣିଦେଇଛନ୍ତି। ତେବେ ଆଗାମୀ ଦିନରେ ସେ ଏହିଭଳି ଉନ୍ନତି ପଥରେ ଆଗେଇ ଯାଆନ୍ତୁ, ଏହା ହିଁ ଆମର କାମନା।
ନମସ୍କାର, ମୁଁ ସୁଶ୍ରୀ ଏଲିନା ମହାନ୍ତି, ଭୁବନେଶ୍ୱରରେ ରହୁଛି। ଆପଣମାନେ ଅଳ୍ପ ବହୁତ ମୋତେ ଜାଣିଥିବେ, ମୁଁ ଆକ୍ଟିଂ ବି କରେ। ଖୁସି ଲାଗୁଛି ଯେ ଏବେ ଆକ୍ଟର ସହିତ ଆଉ ଗୋଟେ ନାଁ ବି ଯୋଡ଼ା ହେଇଗଲା, ମିସେସ୍ ଇଣ୍ଡିଆ। ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ ମୋତେ ନିଜକୁ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ଅନୁଭୂତ ହେଉଛି। ମୋ ରାଜ୍ୟ ପାଇଁ, ମୋ ଷ୍ଟେଟ୍ ନାଁ ସେଇଠି ବହୁତ ଲୋକ ଖୁସି ହେଲେ, ଯାହା ହଉ ଓଡ଼ିଶାର ଆସିକି ଏଠି ଏତେ ଭଲ ନାଁ କରିଛି। ଆଉ ବହୁତ ଭଲ ଜିନିଷ ଥିଲା। ଖାଲି ସେତିକି ନୁହେଁ, ଗୋଟେ ବ୍ୟୁଟି ପେଜେଣ୍ଟର ଯେଉଁଟା ମେନ୍ ଗୋଟେ ମୂଳ ଜିନିଷ, ଯେଉଁଟାକି ମୋଷ୍ଟ ଷ୍ଟାଇଲିଶ ଆଣ୍ଡ ବଡି, ସେଇଟା ବି ମୋତେ ମିଳିଛି। ସେଥିପାଇଁ ମୁଁ ବେଶୀ ଖୁସି, ବହୁତ ଖୁସି ଲାଗୁଛି। ଆଉ ଲାଗୁଛି ମୁଁ ଯେଉଁ ପରିଶ୍ରମ କରିଥିଲି, ବର୍ଷ ବର୍ଷ ଧରିକି ପରିଶ୍ରମ, ଆଜିର ନୁହେଁ କି କାଲିର ନୁହେଁ, ପରିଶ୍ରମ ଲାଗୁଛି ସଫଳ ହେଲା। ଆଉ ସବୁଠୁ ବଡ଼ କଥା ହେଲା, ସେଇଠି ଯାହା ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ଆସିଥିଲେ, ସମସ୍ତେ ଟ୍ୟାଲେଣ୍ଟେଡ଼ ଆଉ ସମସ୍ତେ ପରିଶ୍ରମ କରିକି ଆସିଛନ୍ତି। ମୁଁ ଜିତିବା ପଛରେ ଖାଲି ମୁଁ ନୁହେଁ, ସମସ୍ତଙ୍କର ଘର ଲୋକଙ୍କର, ସାଙ୍ଗସାଥି, ବାହାର ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ଯେହେତୁ ମୁଁ ଆକ୍ଟିଂ କରୁଥିଲି ବି କରୁଛି, ନିଶ୍ଚିତ ଭାବରେ କହିବି ଯେ ସାରା ଓଡ଼ିଶାବାସୀଙ୍କର ବି ସେ ଭଲ ପାଇବା, ସ୍ନେହ ସେତିକି ଅଛି ବୋଲି ଆଉ ଠାକୁରଙ୍କର ନିହାତି ପ୍ରଭୁ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଠିକି ଆସିକି ପହଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି, ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଯେଉଁମାନେ ଯାହା ବି କରୁଛନ୍ତି, ଖାଲି ନୁହେଁ ଯେ ମୁଁ ଆଜି ଯାଇଛି ଗୋଟେ ବ୍ୟୁଟି ପେଜେଣ୍ଟକୁ ଜିତିକି ଆସିଛି। ସମସ୍ତଙ୍କୁ ଗୋଟେ କଥା କହିବି, ଯିଏ ଯାହା ବି କରନ୍ତୁ, ସେଇ ଯାହା ସେଇ ବାଟରେ ଠିକ୍ ପରିଶ୍ରମ କଲେ ଫଳ ଆଜି ନହେଲେ କାଲି ନିଶ୍ଚିତ ଭାବରେ ମିଳିବ।
କେବଳ ୱିନର ହିଁ ନୁହେଁ, ଆପଣଙ୍କୁ ଦୁଇଟା ଟାଇଟଲରେ ମଧ୍ୟ ସମ୍ମାନିତ କରାଯାଇଥିଲା, Miss Beautiful Body and Miss Stylish। ତ ଆପଣ କେମିତି ଥିଲା ଆପଣଙ୍କ ପ୍ରିପାରେସନ୍?
ପ୍ରିପାରେସନ୍, ହଁ, ନିହାତି। ଗୋଟେ କଥା ହେଲା, ବ୍ୟୁଟି ପେଜେଣ୍ଟକୁ, ଯେକୌଣସି ବ୍ୟୁଟି ପେଜେଣ୍ଟକୁ ଯାଆନ୍ତୁ ବି, ନିହାତି ନିଜର ଫିଜିକ୍ ଫିଟନେସ୍ ଆଉ ନିଜକୁ ସେତିକି ପ୍ରିପେୟାର କରିବାକୁ ପଡ଼ିବ। ମୁଁ ଆଜି ନୁହେଁ, ମୁଁ 7-8 ବର୍ଷ ହେଲାଣି କଣ୍ଟିନ୍ୟୁ ଜିମ୍ ଯାଉଛି ଆଉ ନିଜକୁ ପ୍ରିପେୟାର କରୁଛି। ଯେତେବେଳେ ଭାବିଲି ଯେ ହଁ, ମୁଁ ନିଜକୁ ଯେତେବେଳେ କନଫିଡେଣ୍ଟ ଆସିଲା କି ହଁ, ମୁଁ ଗୋଟେ ବ୍ୟୁଟି ପେଜେଣ୍ଟକୁ ଯାଇପାରିବି, ଜିତିବା ନ ଜିତିବା ସେଇଟା ପଛ କଥା, ଯେତେବେଳେ ଭାବିଲି କି ନିଜକୁ କନଫିଡେଣ୍ଟ ଆସିଲା, ସେତିକିବେଳେ ହିଁ ମୁଁ ଅଡ଼ିସନ୍ ଦେଲି ଆଉ ଅଡ଼ିସନ୍ ପାଇ ବି ଗଲି। ଆଉ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିଛି, ଖାଇବା ଉପରେ ଜଗିବାକୁ ପଡ଼ିଛି, ଜିମିଂ ଉପରେ କରିବାକୁ ପଡ଼ିଛି। ଷ୍ଟାଇଲିଶ କଥା କହିବି କ'ଣ, ଆକ୍ଚୁଆଲି ମୁଁ ସେମିତି କିଛି ଫଲୋ କରେନି କାହାକୁ, ମୁଁ ବାସ୍ ମୋତେ ଫଲୋ କରେ। ମୋତେ ଏଇଟା ଭଲ ଅଛି ପିନ୍ଧିବି, କିମ୍ବା କମ୍ବିନେସନ୍ କରିକି ଯାହା ମ୍ୟାଚ୍ ହେଇଥିବ ସେ ନ କରିକି ପିନ୍ଧେ। କିଛି ନିଜର ଅଛି ଆଉ କିଛି ମୋ ଭଉଣୀମାନେ ବି ବହୁତ ମୋତେ ବହୁତ ହେଲ୍ପ କରନ୍ତି, ମାମା ଏଇଟା କର, ସେଇଟା କର, ପିନ୍ଧ। ତ ମୁଁ ଖାଲି ମୋ ଷ୍ଟାଇଲିଷ୍ଟ ପାଇଁ କି ମୋ ଖାଲି ମୋ ପାଇଁ ନିଜକୁ ନୁହେଁ, ମୋ ଭଉଣୀମାନଙ୍କୁ ମଧ୍ୟ ସେଥିପାଇଁ ଶ୍ରେୟ ଦେବି। ଡାଏଟ୍ ପ୍ଲାନ୍ ଦିନକର ନୁହେଁ, ମାସ ମାସକର ପ୍ଲାନ୍, ସପ୍ତାହକ 7 ଦିନର ପ୍ଲାନ୍, 24 ଘଣ୍ଟା ଭିତରେ ଚାରି ଓଳିର ପ୍ଲାନ୍, ବହୁତ କିଛି ଅଛି। ସମସ୍ତେ ତ ଆଜିକାଲି ସବୁ ବହୁତ କନସିୟସ୍ ହେଇଗଲେଣି ଫିଜିକ୍ ଫିଟନେସ୍ ଉପରେ। ସମସ୍ତଙ୍କୁ କିଛି ନା କିଛି ଅଧିକ କମ୍ ଅଧିକ ଜଣା ଅଛି।
ଖାଲି ଗୋଟେ ଜିନିଷ, ମୁଁ ହେଉଛି ଆଜି ବହୁତ 5 ବର୍ଷ ଏମିତି ହେବ, ମୁଁ ସବୁ ଜଙ୍କ ଫୁଡ଼୍ ମାନେ ମ୍ୟାକ୍ସିମମ୍ ଆଭଏଡ଼ କରେ। କେବେ କେବେ ଇଚ୍ଛା ହେଲେ 2-3 ମାସ ଟିକେ ଏମିତି ଇଚ୍ଛା ହୋଇଥିଲେ ଖାଇଦିଏ। ଆଉ ଷ୍ଟ୍ରିକ୍ଟଲି ଫଲୋ କରେ ହେଲ୍ଦି ଡାଏଟ୍କୁ ଗୋଟେ ବହୁତ କଷ୍ଟ କରିବାକୁ ପଡ଼େ।
ତେବେ ଆପଣ କେବଳ ଜଣେ ଆକ୍ଟ୍ରେସ୍ ନୁହେଁ, ଏବେ ମଡ଼େଲ ନୁହେଁ, ଆପଣ ଜଣେ ଗୃହିଣୀ ମଧ୍ୟ। କିପରି ମ୍ୟାନେଜ୍ କରନ୍ତି ନିଜ ଟାଇମ୍କୁ?
ହଁ, ବହୁତ ବାଲାନ୍ସ କରିବାକୁ ପଡ଼େ ସବୁ ସେଡ୍ୟୁଲ୍ ଭିତରେ। ଗୋଟେ ସାଧାରଣ ହାଉସ୍ ୱାଇଫ୍ ଯାହା ବି କରେ, ମୁଁ ସବୁ କରେ ନିଜେ। ରୋଷେଇ ଠୁ ଆରମ୍ଭ କରିକି, ଘର ପରିଷ୍କାରଠୁ ଆରମ୍ଭ କରିକି, ବାଥରୁମ୍ ସଫା, ସବୁ ସବୁ କରେ ମୁଁ ସବୁ। ସେମିତି ନାହିଁ ଯେ ଏଇଟା କରେନି, ସେଇଟା କରେନି। ତା ଭିତରେ ବି ସବୁ କାମ ମୁଁ କରେ। ସୁଟିଂ ଥିଲେ ସକାଳେ ବି ଲଞ୍ଚ ପ୍ରିପାରେସନ୍ କରିଦେଇକି ଯାଏ ମୁଁ। ହଁ, ମୋ ପାଖରେ ଗୋଟେ ଝିଅ ଅଛି, ମୁଁ ନିହାତି ସେ ମୋତେ ସାହାଯ୍ୟ କରେ। କିନ୍ତୁ ସେମିତି ଦେଖିବାକୁ ଗଲେ 60-70% କାମ ମୁଁ ନିଜେ ହିଁ କରେ। ସବୁ ଆଡ଼କୁ ବାଲାନ୍ସ କରିକି ଚାଲେ। ତା ଭିତରେ ନିଜକୁ ଦେଖେ, ଘରକୁ ଦେଖେ, ଗ୍ଲାମରକୁ ଦେଖେ, ସବୁ। ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମୀ ନହେଲେ ପାରିହେବନି, ସତ କଥା ହେଲା। ସେତିକି ଡେଡିକେସନ୍ ଆଉ ସେତିକି ପରିଶ୍ରମ ନହେଲେ ଏସବୁ ଜିନିଷକୁ ବାଲାନ୍ସ କରିହେବନି।
ତେବେ ଶୁଣିବାକୁ ମିଳୁଛି ଆପଣ ସୋସିଆଲ ୱାର୍କରେ ବି ବହୁତ ଆକ୍ଟିଭ, ସେ ବିଷୟରେ କିଛି କହିବେ?
ହଁ, ମୁଁ ସୋସିଆଲ ୱାର୍କରେ ଆକ୍ଟିଭ ଅଛି। ଆଉ ଖାଲି ସୋସିଆଲ ୱାର୍କ ମାନେ ନୁହେଁ ଯେ କେବଳ ମଣିଷମାନଙ୍କ କଥା ବୁଝେ କି ପ୍ରୋବ୍ଲେମ୍ କିଛି ବୁଝେ। ପଶୁପକ୍ଷୀମାନଙ୍କ ପାଇଁକି ବି ଏଠି ଆମର ଗୋଟେ ନବ ସାର୍ ଜଣେ ଅଛନ୍ତି। ସେ ବହୁତ ତା ନିଜ ତରଫରୁ ଚେଷ୍ଟା କରିକି କରିଛନ୍ତି। ଗାଈମାନଙ୍କ ହଉ କିମ୍ବା ଯେକୌଣସି ପଶୁମାନଙ୍କ ପାଇଁ, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲେ ସବୁ ଲୋକ ଆଣିକି ସେଠି ଛାଡ଼ୁଛନ୍ତି। ଆମେ ଗୋଟେ ଗ୍ରୁପ୍ ଅଛି, ସେଠି ଆମେ ଡକ୍ଟରଙ୍କୁ ଡାକିକି ସେଠି ପର୍ସନାଲି ଆମେ ସବୁ ଦେଖାଶୁଣା କରୁ। ଆଉ ସୋସିଆଲ ଆକ୍ଟିଭ ଫୋନେକ୍ସ, ବହୁତ ଖୁସି ଲାଗୁଛି, ଫୋନେକ୍ସ ସେବାର ମୁଁ ଗୋଟେ ଆକ୍ଟିଭ ମେମ୍ବର। ଆଉ thanks ଆୱେସ୍କୁ ଯେ ସିଏ ମୋତେ ବହୁତ ସୋସିଆଲ ୱାର୍କ ୱେବ୍ ସବୁ ପାଇଁ ବହୁତ ସପୋର୍ଟ କରିଛନ୍ତି। ତ ସେଥିପାଇଁ କିଛି କ୍ରେଡ଼ିଟ୍ ଆୱେସ୍କୁ ବି ଦେବି। ମୋ ସୋସିଆଲ ଗ୍ରୁପ୍ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ସମସ୍ତେ ଇନ୍ସପାୟାର କରିଛନ୍ତି ବହୁତ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଭଗବାନ ମୋ ଜୀବନରେ, ବାପା ମା' ଠିକ୍ ଅଛନ୍ତି, ବାପା ମା' ତ ବାପା ମା', ତାଙ୍କ ଜାଗା କେହି ନେଇପାରିବେନି। କିନ୍ତୁ ଭଗବାନ ଆଉ ବାପା ମାଆଙ୍କ ପରେ ମୁଁ ଆଉ ଗୋଟେ ବହୁତ ବଡ଼ ଜାଗା ଦେଇଛି ମୋ ମାମୁଁକୁ, ଯିଏକି ମୋ ପାଖରେ ହୁଏତ ରହୁନାହାନ୍ତି, କିନ୍ତୁ ସବୁବେଳେ ସବୁ ସିଚୁଏସନ୍ ସବୁରେ ମୋତେ ବହୁତ ସପୋର୍ଟ କରନ୍ତି ସେ। ଏମିତିକି କହିବି କି ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍, ସେ କହନ୍ତି, ଆଗେ ତୁ ମୋ ସହିତ ସେୟାର କରିବୁ, ମୋତେ ହିଁ କହିବୁ ପ୍ରୋବ୍ଲେମ୍ କ'ଣ, ଆଉ ତୁ କିଛି କିଛି ଚିନ୍ତା କରନା, ତୁ ଆଗ ମାଡ଼ି ଚାଲ, ଯାହା ହେବ ମୁଁ ଅଛି। ଆଉ ତା ବାପା ମା' ତ ଖୁସି, ବାପା ମା' ଖୁସି ଯେତିକି, ସିଏ ବି ସେମିତି ବହୁତ ଖୁସି। ଆଉ ମୋ ମାଉସୀ, ମୋ ମଉସା, ମୋ ଘର ଲୋକ ସମସ୍ତେ, ସମସ୍ତଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ସମସ୍ତଙ୍କୁ ମୁଁ ଋଣ ଶୁଝି ପାରିବିନି। ତାଙ୍କର ଭଲ ପାଇବା ସବୁବେଳେ ମିଳେ। ଆଜି ନୁହେଁ, ଏମିତି ନୁହେଁ କି ମୁଁ ଆଜି ଏଇଠି ଅଛି ବୋଲି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋତେ ଲାଗେନି କି ଯେ ମୁଁ ଗୋଟେ ବାହା ହେଇକି ପଳେଇ ଆସିଛି କି କ'ଣ। ମୋ ଘର ଲୋକ ସବୁବେଳେ ମୋ ସହିତ ସବୁ ସିଚୁଏସନ୍ ଅଛନ୍ତି। ହଁ, କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ଯେଉଁମାନେ, ବହୁତ ଭଲ କଥା, ବହୁତ ଭଲ କଥା, ସେମାନେ ବନେଇ ପାରିବେ। କିନ୍ତୁ ସେଥିପାଇଁ ପ୍ରପର୍ ଗ୍ରୁମିଂ ଦରକାର, ବହୁତ ଆଉଟର ନଲେଜ ଦରକାର, ଆଉ ନିଜକୁ ସେତିକି ପ୍ରିପେୟାର କରିବାକୁ ପଡ଼ିବ। ମୁଁ ଯାହା ଦେଖିକି ଆସିଲି, ନିଜକୁ ସେତିକି ପ୍ରିପେୟାର ନ କଲେ, ସେତିକି ନହେଲେ କେବେ ବି ଆଗକୁ ଯାଇହେବନି। କରିହେବ ନିଶ୍ଚିତ, ବହୁତ ଭଲ ଫ୍ୟୁଚର୍ ଅଛି, ଆଉ ପ୍ରପର୍ ୱେରେ, ପ୍ରପର୍ ଲାଇନ୍ ଯାଇହେବ। ଆଉ ସେଠି ଦେଖିଲି, ମୁଁ ଭାବିଥିଲି କିଛି ନେଗେଟିଭ୍ ମୋର ଥିଲା ସେଠିକାକୁ ନେଇକି ଦିଲ୍ଲୀ ଯେଉଁ ବ୍ୟୁଟି ପେଜେଣ୍ଟ ହେଉଥିଲା, କିନ୍ତୁ ଡେଲିଉଡ଼କୁ ବହୁତ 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 ଧନ୍ୟବାଦ ଦେବି, ଡେଲିଉଡ଼ ଟିମ୍କୁ। ଗୋଟେ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ, ବ୍ୟୁଟି ପେଜେଣ୍ଟ ସେ, ତାଙ୍କର ଏତେ ସବୁ ମାନେ ସପୋର୍ଟ ଆଉ ଏତେ ସବୁ ତାଙ୍କର ଶିଖିବାକୁ ପାଇଁ ମିଳିଲା ଯେ ମାନେ ଆଜି ମୁଁ ଏଇଠି କ'ଣ, ୱାର୍ଲଡ଼ର ଯେକୌଣସି ଜାଗାକୁ ଯାଇପାରିବି ମୁଁ ଭାବୁଛି। I win there.